ଆହେ ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ, ତୁମେ ସୃଷ୍ଟିର କାରଣ, ଧ୍ୱଂସର କାରଣ, ଜନ୍ମର କାରଣ, ମୃତ୍ୟୁର କାରଣ, ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ, ଆହେ ନାରାୟଣ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ। ଆପଣମାନେ ବହୁତ ସମୟ ପୁରୀ ଯାଉଛନ୍ତି ଏବଂ ବଡ଼ ଦର୍ଶନ କରୁଛନ୍ତି। ତାପରେ କିଏ କିଏ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର। କିନ୍ତୁ ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ମଝିରେ ଗୋଟିଏ ମନ୍ଦିର ଅଛି, ତାହେଲେ ମାଉସୀ ମନ୍ଦିର, ଜଗନ୍ନାଥଙ୍କର ମାଉସୀ ଘର ତାକୁ କୁହାଯାଏ। ସେଇଟା ଆପଣଙ୍କର ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ, ଠିକ ମଧ୍ୟ ସ୍ଥାନରେ, ଯାହା କୁହାଯାଏ ବଳଗଣ୍ଡି। ସେତେବେଳେ ଆମର ବଳଗଣ୍ଡି ପାଖରେ ଗୋଟେ ନଈ ଥିଲା, ହାତୀ ଗାଧୁଆ ନଈ ତାକୁ କୁହାଯାଏ, ହାତୀ ଗାଧୁଆ ନଈ, ଯେଉଁଟାକି ସେଇ ଜାଗାରେ ଗୋଟେ ବଳବତ୍ତର ଗଣ୍ଡ ଥିଲା, ଯାହାଫଳରେ କି ତିନୋଟି ରଥ ସେପଟେ ତିଆରି ହେଇକି ଆସେ, ସେଇଠି ରଥର ଜଗନ୍ନାଥ ରଥ ରହିଯାଏ ଏବଂ ଜଗନ୍ନାଥ ତାପରେ ଭେଳାରେ ଆସି ଏପଟକୁ ଆସନ୍ତି ଏବଂ ଏପଟେ ତିନୋଟି ରଥରେ ବସିକି ଯାଆନ୍ତି ଗୁଣ୍ଡିଚା ମନ୍ଦିର। ତେଣୁ ସେଇ ନଈ ଏପଟେ ଯେଉଁ ଯିବା ଆସିବା କରନ୍ତି, ସେଇ ପାଖରେ ମାଉସୀ ଘର। ଏ ମାଉସୀ ମା କିଏ? ମାଉସୀ ମା ହେଉଛନ୍ତି ସ୍ୱୟଂ ଅର୍ଦ୍ଧନାଶିନୀ ଠାକୁରାଣୀ। ସେ କିଏ ନା ସେ ଜଗନ୍ନାଥଙ୍କ ମାଉସୀ, ମାନେ ସେ ଯୋଗମାୟାଙ୍କ ଭଉଣୀ ବୋଲି କୁହାଯାଏ, ସେଇ ହିସାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ଏଥିରେ ଅନ୍ୟ କିମ୍ବଦନ୍ତୀ ବି ରହିଛି ଯେ ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ସେତେବେଳେ ସେ କହିଥିଲେ କକେଇକି, ମା ତମେ ସିନା ଆଜି ମୋର ଏଠି ମା ହେଇଛ, କିନ୍ତୁ ଦ୍ୱାପର ଯୁଗରେ ତମେ ହବ ମୋର ଯଶୋଦା ମା, ଏବଂ କଳି ଯୁଗରେ ଯେତେବେଳେ ମୁଁ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଥିବି, ସେତେବେଳେ ତମେ ମୋର ହବ ଏଇ ମାଉସୀ ମା। ଇଏ ଗୋଟେ କିମ୍ବଦନ୍ତୀ ରହିଛି ଏବଂ ସେଇ କଥା ମଧ୍ୟ ଆଜି ଘଟୁଛି। ଏବଂ ସେଇ ଯେଉଁ ମନ୍ଦିରଟି ରହିଛି, ତାକୁ କେଶର ରାଜା ତିଆରି କରିଥିଲେ, ତା ଉଚ୍ଚତା 20 ଫୁଟ। ଏବଂ ସେ ମନ୍ଦିର କାନ୍ଥରେ ଆପଣ ଦେଖିବେ ଦଶଭୁଜା, ଦଶ ଅବତାର ମୂର୍ତ୍ତି, ଦଶ ମହାବିଦ୍ୟା ଏବଂ ଆପଣଙ୍କର ଦଶ ନବଗ୍ରହ, ସରି, ନବଗ୍ରହ, ଦଶଭୁଜା ଦୁର୍ଗା, ଏ ବନଦୁର୍ଗା ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ। ଏବଂ ଏଇ ଯେଉଁ ଅର୍ଦ୍ଧନାଶିନୀ ଠାକୁରାଣୀ, ତା ଦୁଇ ପଟେ ଗୋଟେ ବସିଛନ୍ତି ସଖୀ, ଗୋଟେ ଛାୟା ଓ ମାୟା, ଦୁଇ ଭଉଣୀ। ଏବଂ ଆପଣ ଦେଖିବେ ଏଇ ଠାକୁରାଣୀଙ୍କର ମସ୍ତିଷ୍କ ଉପରେ ଠିକ ସୁଭଦ୍ରାଙ୍କ ମୁଖ ଭଳିଆ ଗୋଟେ ମୁଖ ମୂର୍ତ୍ତି ଘୋଡ଼େଇ ଦିଆଯାଇଛି। ଆପଣ ହଠାତ୍ ଜାଣିପାରିବେନି ଯେ ସୁଭଦ୍ରା କି ଅର୍ଦ୍ଧନାଶିନୀ, କିନ୍ତୁ ଭିତରେ ତାଙ୍କର ମୂର୍ତ୍ତି ରହିଛି, କିନ୍ତୁ ଅର୍ଦ୍ଧନାଶିନୀ ସୁଭଦ୍ରାଙ୍କ ମୁଖଟେ ଘୋଡ଼େଇ ଦିଆଯାଇଛି। ଏବଂ ଇଏ ଅର୍ଦ୍ଧନାଶିନୀ ଯେଉଁ ଠାକୁରାଣୀ, ଇଏ ହେଉଛନ୍ତି ଆମର ଦଇତାମାନଙ୍କ ଇଷ୍ଟ ଦେବୀ। ଦଇତାମାନ ଇଷ୍ଟ ଦେବୀ, ଘରେ ଘରେ ଦଇତାମାନ ତାଙ୍କୁ ପୂଜା କରନ୍ତି। ଏବଂ ଆପଣ ଦେଖିବେ ପ୍ରତି ଆଷାଢ଼ ଏବଂ ଆଶ୍ୱିନ ମାସରେ ତାଙ୍କର କର୍ଣ୍ଣମଲାଇ କରାଯାଏ। ଏବଂ ଏଇ ଯେତେବେଳେ ରଥଯାତ୍ରା ଆସେ, ରଥଯାତ୍ରା ସମୟରେ ଆକ୍ଚୁଆଲି ଜଗନ୍ନାଥଙ୍କର ବିଜୟ ହେଇଥାଏ ବଡ଼ଦାଣ୍ଡରେ। ଏବଂ ସେ ଯାଇ ଯେତେବେଳେ ମାଉସୀ ଘରେ ରହନ୍ତି, ମାଉସୀ ଘରେ କହିଲେ ଗୁଣ୍ଡିଚା ଘର, ମାଉସୀ ଘରେ ଫେରନ୍ତି ସେତେବେଳେ ଫେରିବା ବାଟରେ ସେଇଠି ଟିକେ ଅଟକି ଯାଆନ୍ତି, ମାନେ ଟିକେ ପୋଡ଼ପିଠା ଖାଇବା ପାଇଁ। ମାଉସୀ ଘରେ ପୋଡ଼ପିଠା ଏତେ ଭଲ ଲାଗେ, କାରଣ 9 ଦିନ ମଧ୍ୟ ପୋଡ଼ପିଠା ସେ ଭଲ ଖାଇ, କାରଣ ଲକ୍ଷ୍ମୀ ତ ନଥାନ୍ତି, ଲକ୍ଷ୍ମୀ ଥାନ୍ତି ମନ୍ଦିରରେ। ତେଣୁ ଏଠି ଥାନ୍ତି କିଏ ନା ତାଙ୍କ ମା ଯଶୋମତୀ ମା ରାନ୍ଧିକି ଦିଅନ୍ତି। ତେଣୁ ପୋଡ଼ପିଠା ଯେଉଁ ଖାଇନଥାନ୍ତି, ସେ ମାଉସୀ ପୋଡ଼ପିଠା ଦିଅନ୍ତି। ତେଣୁ ଏ ହେଉଛି ମାଉସୀ ଘର ପୋଡ଼ପିଠା ଗୋଟେ ଆଖ୍ୟା ରହିଛି, ସମସ୍ତେ କଥା ଜାଣନ୍ତି। ଏବଂ ସେଠି ପୂଜକମାନେ ତାଙ୍କୁ ଭୋଗ ଲଗାନ୍ତି ଏବଂ ଅତି ଆନନ୍ଦରେ ସେ ପିଠା କରାଯାଏ। ଏବଂ ଏଇ ଯେଉଁ ଅର୍ଦ୍ଧନାଶିନୀ ଠାକୁରାଣୀ, ଇଏ କୁହାଯାଏ ଇଏ ସଦାବେଳେ ପ୍ରୋଟେକ୍ଟ, ମାନେ ବଡ଼ଦାଣ୍ଡକୁ ଯେତେବେଳେ ରଥ ଆସେ ସମସ୍ତ ପ୍ରକାରର ପ୍ରୋଟେକ୍ସନ୍ ଦେଇଥାନ୍ତି, ମାନେ ସବୁ ପ୍ରକାର ପ୍ରକାର ପ୍ରତିକାର କରିବା ପାଇଁ ସାହାଯ୍ୟ କରିଥାନ୍ତି। ତେଣୁ ସେ ମାଉସୀ ମା ଅଧନାଶିନୀ ମୂର୍ତ୍ତି, ସେ ଯାହା ବି ହଉ, ଆମେ ଏତିକି ଜାଣିବା ଯେ ମା ନଥିଲେ ମାଉସୀ ବୋଲି କହନ୍ତି। ତେଣୁ ଜଗନ୍ନାଥଙ୍କର ଏଇ ମାଉସୀ ଘର ଏବଂ ସେଥିରେ ଏବଂ ଯେତେବେଳେ ଆପଣ ପୁରୀ ଯାଉଛନ୍ତି, ଦିନେ ଦେଖି ଆସନ୍ତୁ, ବୁଲି ଆସନ୍ତୁ, ଦେଖିବେ ଅତି ଆନନ୍ଦର କଥା। ଏବଂ ସେ ମାଉସୀ ଘର ପୋଡ଼ ପିଠା ବି ଲୋକ ପାଆନ୍ତି। ତେଣୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ଏଇ ଯେଉଁ ମାଉସୀ ରହିଛି, ଆମର ଯେମିତି ଓଡ଼ିଆ ଘରେ ଘରେ ମାର ଭଉଣୀ ମାଉସୀ, ତେଣୁ ମାଉସୀ ଲୋକ ଭଲ ପାଆନ୍ତି ଯାଆନ୍ତି, ମା ନଥିଲେ ମାଉସୀକି ଦେଖନ୍ତି ସବୁ। ସେମିତି ଏଇ ଭାଷାରେ କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଆମେ ସେ ମାଉସୀ ଘର ବିଷୟରେ ଜାଣିଲେ ଯେ ଭକ୍ତ ଯେତେବେଳେ ଯାଉଛନ୍ତି ଶ୍ରୀମନ୍ଦିର ସହିତ, ଗୁଣ୍ଡିଚା ଘର ସହିତ, ବଡ଼ଦାଣ୍ଡ ସହିତ, ଶରଧାବାଲି ସହିତ ମଧ୍ୟ ଏଇ ମାଉସୀ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda Housing Board Colony, Bhubaneswar ଓ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।